ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପ୍ରଦାନ ନିମନ୍ତେ ସାମର୍ଥ୍ୟ ପରୀକ୍ଷା ଅନୁଷ୍ଠିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ ସଦର ମହକୁମାସ୍ଥିତ ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ଏକ ସାମର୍ଥ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଚାରକ ଲକ୍ଷ୍ମୀନାରାୟଣ ବେହେରା, ଶିବନାରାୟଣ ମିଶ୍ର ଓ ପ୍ରଶାନ୍ତ ନାୟକ ପରିଚାଳନା କରିଥିଲେ। ଏହି ପରୀକ୍ଷାରେ 37 ଜଣ କଳାକାରଙ୍କ ମଧ୍ୟରୁ 27 ଜଣ କଳାକାର ଉପସ୍ଥିତ ରହି ନିଜର କଳା ଚାତୁର୍ଯ୍ୟ ପରିବେଷଣ କରିଥିଲେ। କଳାକାରମାନେ ସେମାନଙ୍କ କଳା ପରିବେଷଣ କରିବା ପରେ ସେମାନଙ୍କ ନାମ ଜିଲ୍ଲା ସ୍ତରରୁ ରାଜ୍ୟକୁ ପଠାଯାଇ କଳାକାର ଭତ୍ତା ନିମନ୍ତେ ସୁପାରିଶ କରାଯିବାକୁ ସ୍ଥିର କରାଗଲା। ସେହିପରି ଗୁଣପୁର ଉପଖଣ୍ଡର ଗୁଣପୁର, ଗୁଡାରୀ, ପଦ୍ମପୁର, ରାମନଗୁଡା ବ୍ଲକରୁ 68 ଜଣ କଳାକାର ଯୋଗ ଦେଇଥିଲେ। ଗୁଣପୁର ଟାଉନ ହଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ବସନ୍ତ କୁମାର ପ୍ରଧାନ ଅତିଥି ଭାବରେ ଯୋଗ ଦେଇ କାର୍ଯ୍ୟକ୍ରମ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା, ବିଚାରକ ଭାବରେ କୈଳାସ ଚନ୍ଦ୍ର ଦାସ, ଶିବପ୍ରସାଦ ଦାସ, ତ୍ରିଲୋଚନ ସାହୁ ଯୋଗ ଦେଇଥିଲେ। ରାୟଗଡ଼ା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।